ପୋଲିସ ଚାକିରିରେ ବଡ଼ ଜାଲିଆତି। ବ୍ରହ୍ମପୁର ପୋଲିସ ଦ୍ୱାରା ଶତାଧିକ ସବ୍ ଇନ୍ସପେକ୍ଟର ଆଶାୟୀ ଅଟକ। ସୂଚନା, ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ହାଇଦ୍ରାବାଦ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ଧରିଲା ପୋଲିସ। ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ଜାଲିଆତି କରିବାକୁ ଦେଉଥିବା ସୂଚନା। ଯାଜପୁର ମୁଖ୍ୟ ଚିକିତ୍ସାଳୟର ଶିଶୁରୋଗ ବିଭାଗରେ ଜଣେ ଶିଶୁକୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ରୋଗୀଙ୍କ ନାଁର ସମାନ ଥିବାରୁ ଭିନ୍ନ ଏକ ଶିଶୁର ଇଞ୍ଜେକ୍ସନ ଆଉ ଏକ ପିଲାକୁ ନର୍ସ ଦେଇଥିବା ଅଭିଯୋଗ। ରୋଗୀଙ୍କର ପରିବାର ଅଭିଯୋଗକୁ ଖଣ୍ଡନ କଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଇଣ୍ଡୋନେସିଆ ଜାଭାରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ସ୍କୁଲ ଛାତ୍ର। ଭଗ୍ନାବଶେଷ ତଳେ 65 ଅଧିକ ଛାତ୍ର ଚାପି ହୋଇ ରହିଥିବା ଆଶଙ୍କା। ଜଣଙ୍କ ମୃତଦେହ ଉଦ୍ଧାର, 12 ଗୁରୁତର ଆହତ ମେଡିକାଲରେ ଭର୍ତ୍ତି। ପ୍ରାର୍ଥନା ପାଇଁ ଶତାଧିକ ପିଲା ଏକାଠି ହୋଇଥିବା ବେଳେ ଅଘଟଣ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ରେ ହାତୀ ଆତଙ୍କ। ଜମିରେ ପଶି ଫସଲ ନଷ୍ଟ କରିବା ସହିତ ଲୋକଙ୍କୁ ଆକ୍ରମଣ ପାଇଁ ଗୋଡ଼ାଇଲା ହାତୀ। ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ଭଞ୍ଜନଗର ଫୁଲବାଣୀ ମୁଖ୍ୟ ରାସ୍ତାରେ ହାତୀ ବୁଲୁଥିବା ଦେଖି ଭୟଭୀତ ଲୋକେ। ପୁଣି ଆସୁଛି ଲଘୁଚାପ, ଭିଜିବ ଦଶହରା। କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦଶହରାରେ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ବର୍ଷା ଆଲର୍ଟ। 3 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଭକ୍ତଙ୍କ ଗହଣରେ ଜଗତଜନନୀ ମା ଦୁର୍ଗା। ଧରାପୃଷ୍ଠକୁ ମାଙ୍କର ଆଗମନକୁ ନେଇ ଉତ୍ସବମୁଖର ପରିବେଶ। ମଣ୍ଡପରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା। ଦର୍ଶନ ପାଇଁ ମଣ୍ଡପରେ ଜମୁଛି ଭକ୍ତଙ୍କର ଗହଳି। ତୋରଣ ଆଲୋକ ସଜ୍ଜାରେ ଝଟକୁଛି ଗାଁଠୁ ସହର। ପୀଠରେ ଚାଲିଛି ମାଙ୍କର ନବମୀ ପୂଜା। କଟକ ମା ଝାଞ୍ଜିରି ମଙ୍ଗଳାଙ୍କର ପୀଠରେ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼। ମହିଷା ମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। କାକଟପୁର ମାଙ୍କର ଦର୍ଶନ। ସେପଟେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଅଷ୍ଟମୀ ପୂଜା ପରେ ରାତିରେ ଉଠିଲା ମହାଦୀପ। ଦେବଗଡ଼ ବଳରାମ ଛକରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଗାଡ଼ିକୁ ପଛରୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର, ଜଣେ ସାମାନ୍ୟ ଆହତ। ଗୁରୁତର ଯୁବକଙ୍କୁ ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର। ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ମନ୍ତ୍ରୀ ରବି ନାୟକଙ୍କ ନିର୍ଦ୍ଦେଶ।